ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟିଏ ସମସ୍ୟାର କାରଣ ନେଇ ଆସିଛି ଏବଂ ସମସ୍ୟାକୁ କେମିତି ସମାଧାନ କରିବା ତାର ମଧ୍ୟ ପ୍ରତିକାର ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବି। ସମସ୍ୟା କ'ଣ ନା, ଜୀବନରେ ସ୍ୱାସ୍ଥ୍ୟକୁ ନେଇକରି ଆମେ ବିଭିନ୍ନ ପ୍ରକାର ଚିନ୍ତା କରିଥାଉ। ଯଦି ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ ତେବେ ସବୁ କିଛି ଭଲ, ସ୍ୱାସ୍ଥ୍ୟ ଯଦି ଖରାପ ରହିଥାଏ ତେବେ ସବୁ କିଛି ଖରାପ ହେଇଥାଏ। ତେବେ ସ୍ୱାସ୍ଥ୍ୟ ଭଲ ମନ୍ଦ କହିବାର କାରଣ ମୁଁ କାହିଁକି କହିଲି ନା, ଆମ ଜୀବନରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଦେଖାଦେଇଥାଏ, ଆମ ପାଖରେ ଯେତେ ଅର୍ଥ ଥିଲେ ମଧ୍ୟ ସବୁ କିଛି ଅଭାବ ଭଳିଆ ଲାଗି ରହିଥାଏ। ତେଣୁକରି ସ୍ୱାସ୍ଥ୍ୟ କିପରି ଠିକ ରହିବ ଏବଂ ସ୍ୱାସ୍ଥ୍ୟକୁ ଆମେ କେମିତି ଜଗିବା, ସିଏ ସବୁ ହେଲା ଦୈନନ୍ଦିନ ଜୀବନଶୈଳୀ ମଧ୍ୟରେ ଆମକୁ କିଛି ଜଗିବାକୁ ପଡ଼ିବ। କିନ୍ତୁ ସବୁ କିଛି ଜଗିବା ପରେ ଗ୍ରହଚକ୍ର ପ୍ରଭାବ ଏବଂ ବାସ୍ତୁର ପ୍ରଭାବରେ ସ୍ୱାସ୍ଥ୍ୟଗତ ପୀଡ଼ା ଆମକୁ ଭୋଗ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ବା ପ୍ରାରବ୍ଧ କର୍ମଫଳ ଯେଉଁ ଆମେ କହିଥାଉ, ପ୍ରାରବ୍ଧର କର୍ମଫଳ ଅନୁସାରେ ଆମକୁ ସ୍ୱାସ୍ଥ୍ୟର ଅବନତି ଘଟିଥାଏ। କାହିଁକି କହିଲି ଗ୍ରହ, କାହିଁକି କହିଲି ବାସ୍ତୁ, କାହିଁକି କହିଲି ପୂର୍ବଜନ୍ମର କର୍ମଫଳ? ତିନୋଟି ଜିନିଷ କହିବାର ତାତ୍ପର୍ଯ୍ୟ ମଧ୍ୟ ଆପଣମାନଙ୍କୁ ବୁଝେଇ ଦେଉଛି। ଜାତକରେ ଗ୍ରହ ଚକ୍ରର ପ୍ରଭାବ ଯଦି ଖରାପ ଥାଏ, ଧରି ନିଅନ୍ତୁ ଅଷ୍ଟମ ସ୍ଥାନରେ ଶନି କିମ୍ବା ରାହୁଙ୍କର ପ୍ରଭାବ ଥାଏ, କିମ୍ବା ଷଷ୍ଠ ଭାବରେ ଶନି ରାହୁଙ୍କର ପ୍ରଭାବ ଥାଏ, କିମ୍ବା 7.5 ଶନି ଚାଲିଥାଏ, କିମ୍ବା ରାହୁ ମହାଦଶା ଚାଲିଥାଏ, ତେବେ ସ୍ୱାସ୍ଥ୍ୟଗତ ପୀଡ଼ା ଦେଖାଦେଇଥାଏ। ସେହିପରି ଭାବରେ ବାସ୍ତୁର କଥା କାହିଁକି କହିଲି ନା, ବାସ୍ତୁର ଅଗ୍ନିକୋଣ ଯଦି ଖରାପ ରହିଥାଏ ବା ଐଶାନ୍ୟ କୋଣର ଯଦି ଖରାପ ରହିଥାଏ ବା ଅଗ୍ନିକୋଣ ଐଶାନ୍ୟ କୋଣରେ କୌଣସି ତ୍ରୁଟି ରହିଥାଏ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେଇଥାଏ। ଉଦାହରଣ ସ୍ୱରୂପ ଘରର ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ, ଯିଏ ସୁଖ ସମୃଦ୍ଧିର କାରକ ଗ୍ରହ, ତା ସହିତ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ଭାବର କାରକ ଗ୍ରହ। ତେଣୁକରି ଅଗ୍ନିକୋଣରେ ଆପଣ ଧରି ନିଅନ୍ତୁ ରୋଷେଇ ଘର ନ କରି ଆପଣ କରିଦେଇଛନ୍ତି କ'ଣ ନା ଟଏଲେଟ କରିଦେଇଛନ୍ତି, ଯାହା ଫଳରେ ଆପଣଙ୍କୁ ମାନେ ଅଧିକ ମାତ୍ରାରେ ପ୍ରଭାବ ପଡ଼ିବ ଏବଂ ସ୍ୱାସ୍ଥ୍ୟଜନିତ ପୀଡ଼ା ଅଧିକ ମାତ୍ରାରେ ଦେଖାଯିବ। ତେଣୁକରି ବାସ୍ତୁ ଯେତେବେଳେ ଆପଣ ଦେଖିବେ ବା ଘର କରୁଛନ୍ତି ବା ନୂଆ ଘର କରୁଛନ୍ତି ବା ଆପଣଙ୍କର ଘର ଅଛି କରିସାରିଛନ୍ତି, ଅଗ୍ନିକୋଣ ଐଶାନ୍ୟ କୋଣକୁ ସଦାବେଳେ ପାଇଁ କେମିତି ଭଲ ରଖିବେ। କାହିଁକି ନା ଇଏ ଦିଟା କୋଣ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି ଏବଂ ଜୀବନରେ ସୁଖ ସମୃଦ୍ଧି ଅଧିକ ମାତ୍ରାରେ ଦେବା ପାଇଁ। ତା ଫଳରେ ପ୍ରାରବ୍ଧର କର୍ମଫଳ ଥାଏ। ପ୍ରାରବ୍ଧର କର୍ମଫଳ କ'ଣ ନା, ଆପଣ କୌଣସି ଖରାପ କର୍ମ କରିଛନ୍ତି ପୂର୍ବ ଜନ୍ମରେ, ଯାହାଫଳରେ ସ୍ୱାସ୍ଥ୍ୟ ମଧ୍ୟ ପୀଡ଼ା ବାରମ୍ବାର ଲାଗି ରହିଥାଏ। ଇଏ ସବୁ ଜିନିଷ ଆମେ ଧରି ନିଅନ୍ତୁ ଆମେ କିଛି ଜାଣିନେ, ଜାତକ ବିଷୟରେ ଆମେ ଜାଣିନେ, ବାସ୍ତୁ ବିଷୟରେ ଜାଣିନେ, ପ୍ରାରବ୍ଧର କର୍ମଫଳ ମଧ୍ୟ ଜାଣିନେ। ବାରମ୍ବାର ଯଦି ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଯାଉଛି ତେବେ କ'ଣ କରିବେ ସ୍ୱାସ୍ଥ୍ୟଜନିତ ପୀଡ଼ା ପାଇଁ ପ୍ରତିକାର ସ୍ୱରୂପ? କଳିଯୁଗର ଯିଏ ଆରାଧ୍ୟ ଦେବତା ସଙ୍କଟ ମୋଚନ ମହାବୀର ହନୁମାନ, ହନୁମାନ ଚାଳିଶାରେ ମଧ୍ୟ ଲେଖା ଅଛି, ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସେଇ ହନୁମାନଙ୍କର ନାମ ନେଇ ଆମେ ପ୍ରତିକାର କରିବା ଏବଂ ତାଙ୍କରି ପାଖରେ ଶରଣ ମଧ୍ୟ ପଶିବା। ତେବେ ପ୍ରତିକାର ଆପଣମାନଙ୍କୁ ମୁଁ ଯୋଉ କହିବି ମଧ୍ୟ ଦେଖେଇବି, ଆପଣ ଏ ପ୍ରତିକାରଟିକୁ ନିହାତି ରୂପରେ ଦେଖି ନିଅନ୍ତୁ ଏବଂ ଏ ପ୍ରତିକାରଟିକୁ ଯଦି ବିଶ୍ୱାସର ସହିତ କରନ୍ତି ତେବେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ, ଯେତେ ବଡ଼ ପୁରାତନ ରୋଗ ରହିଥାଉ କିଛିଟା ମାତ୍ରାରେ ଆପଣଙ୍କୁ ଭଲ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆପଣଙ୍କୁ ରିଲାକ୍ସ ମଧ୍ୟ ପାଇପାରିବେ। ତେବେ ପ୍ରତିକାର ଆମେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ନଡ଼ିଆ ଦେଖାଉଛି। ଇଏ ହେଉଛି ଗୋଟା ନଡ଼ିଆ। ଇଏ ନଡ଼ିଆକୁ ଦେଖିବାର ତାତ୍ପର୍ଯ୍ୟ ହେଲା ଆପଣ ଏଇ ନଡ଼ିଆ ଦ୍ୱାରା ପ୍ରତିକାର କରିବେ। କଣ ସେ ପ୍ରତିକାର ନା, ଯାହାର ରୋଗ ହେଇଛି ବା ଯାହାକୁ ରୋଗ ଲାଗି ରହିଛି ସିଏ ଲୋକ ତ ନିଜେ କରିପାରିବ କି ନ କରିପାରିବ ଠିକ ନାହିଁ, କିନ୍ତୁ ତାଙ୍କର ଆପଣ ପୁଅ ହେଇପାରନ୍ତି, ଝିଅ ହେଇପାରନ୍ତି, ବୋହୂ ହେଇପାରନ୍ତି, ବାପା ମା ହେଇପାରନ୍ତି, ଜେଜେବାପା ଜେଜେମା ହେଇପାରନ୍ତି, ଯିଏ ବି ଘରର ସଦସ୍ୟ ଏଇ ନଡ଼ିଆ ଦ୍ୱାରା ପ୍ରତିକାର କରିବେ। କେମିତି ପ୍ରତିକାର କରିବେ ନା, ଯାହାର ରୋଗ ହେଇଛି ତା ସହିତ ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି ଦର୍ଶକ ବନ୍ଧୁ। ଯାହାର ରୋଗ ହେଇଛି ଇଏ ହେଉଛି ସେଇ ରକ୍ଷାବନ୍ଧନ ସୂତା, ଲାଲ ସୂତା, ଯୋଉ ସୂତାକୁ ମଧ୍ୟ ଆମେ ହାତରେ ବାନ୍ଧିଥାଉ। ଯାହାକୁ ରୋଗ ହେଇଥିବ ଏଇ ସୂତାକୁ ତାର ପାଦର ବୁଢା ଆଙ୍ଗୁଠି ଠାରୁ ମଥା ପର୍ଯ୍ୟନ୍ତ ଏଇ ସୂତାକୁ ଏମିତି ମାପିଦେବେ। ଏହିପରି ଭାବରେ ସୂତାକୁ ମାପି ମାପି 9 ଖଣ୍ଡ ସୂତା ରଖିବେ ବା 9ଟି ସୂତା ରଖିବେ ଏବଂ ମଥା ଉପରୁ ଯୋଉ ସୂତାଟି ମାପିବେ, ମଥା ଉପରୁ ଟିକେ ସୂତା ବଡ଼ ହେଲେ ଚଳିବ, କିନ୍ତୁ ଛୋଟ ହେବା ଆବଶ୍ୟକ ନାହିଁ। ଏହିପରି ଭାବରେ 9ଟି ସୂତା ରଖିବେ।
9ଟି ସୂତାକୁ ଛିଣ୍ଡେଇ ସାରିବା ପରେ ଆପଣ ସେ ସୂତାକୁ ଏଇ ନଡ଼ିଆରେ ଗୁଡ଼େଇବେ। କେମିତି ଗୁଡ଼େଇବେ ନା, ଏହିପରି ଭାବରେ ଏ ନଡ଼ିଆରେ ସୂତାଟିକୁ ଗୁଡ଼େଇବେ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି। ନଡ଼ିଆଟିକୁ ଏହିପରି ଭାବରେ ଗୁଡ଼େଇବେ। ନଡ଼ିଆରେ ଗୁଡ଼େଇ ସାରିଲା ପରେ ଆପଣ ଭାବିବେ, ଏଇ ଯେଉଁ ସୂତା ବଳିଲା ମୁଁ ଆକୁ ମୋଡ଼ିଦେବି କି ଗଣ୍ଠି ମାରିଦେବି, ସେମିତି କିଛି କରିବେନି। ଏ ସୂତାକୁ ଏମିତି ଗୁଡ଼େଇ ଦେଲେ। ଏହିପରି ଭାବରେ ଆପଣ ଆଉ ଗୋଟେ ସୂତା ଆଣିବେ, ତା ଦେହରେ ସେମିତି ଗୁଡ଼େଇବେ। ଏମିତି 9 ଗୋଟି ସୂତା ଖାଲି ଗୁଡ଼େଇବେ, ଗଣ୍ଠି ମାରିବେନି କି ତାକୁ ଛନ୍ଦ ମଧ୍ୟ କରିବେନି। ଏମିତି ଗୁଡ଼େଇ ସାରିବା ପରେ ଏଇ ନଡ଼ିଆଟିକୁ ଯାହାକୁ ରୋଗ ହେଇଥିବ ସେ ରୋଗୀଙ୍କ ମଥାରେ ନଡ଼ିଆଟିକୁ ଛୁଆଇଁ ଦେବେ ଏବଂ ମଥା ଚାରିପଟେ 7 ଥର କିମ୍ବା 9 ଥର କିମ୍ବା 11 ଥର ଆପଣ ଘୁରାଇ ପାରିବେ ବା ବୁଲେଇ ପାରିବେ। ତାପରେ ଏ ନଡ଼ିଆଟିକୁ ନେଇ କଳି ଯୁଗର ଯିଏ ଆରାଧ୍ୟ ଦେବତା ସଙ୍କଟ ମୋଚନ ମହାବୀର ହନୁମାନଙ୍କ ପାଦ ପାଖରେ ନଡ଼ିଆଟିକୁ ସମର୍ପଣ କରିଦେବେ। ଏଇ ନଡ଼ିଆଟିକୁ ସମର୍ପଣ କରିସାରିବା ପରେ ତାପରେ କ'ଣ କରିବେ? ନଡ଼ିଆଟି ଯୋଉ ରଖିଲେ, ମଙ୍ଗଳବାର ଦିନ ହନୁମାନଙ୍କୁ ସମର୍ପଣ କଲେ, 5 ଗୋଟି ମଙ୍ଗଳବାର କିମ୍ବା 9 ଗୋଟି ମଙ୍ଗଳବାର କିମ୍ବା 11 ଗୋଟି 9 ମଙ୍ଗଳବାର ଆପଣ ବ୍ରତ ରଖିବେ। କ'ଣ ବ୍ରତ? ଅଧିକ ମାତ୍ରାରେ କଷ୍ଟ ମଧ୍ୟ ଆପଣଙ୍କୁ ଦେବି ନାହିଁ। ବ୍ରତ କହିଲେ ଯେତୋଟି ମଙ୍ଗଳବାର ଆପଣ ମାନିବାକୁ ଚାହିଁବେ, ସେତିକିଟି ମଙ୍ଗଳବାର ପର୍ଯ୍ୟନ୍ତ ବା ମାସେ ପର୍ଯ୍ୟନ୍ତ ବା ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଆମିଷ ଖାଇବେ ନାହିଁ, ମାନେ ରୋଗୀଙ୍କୁ ଆମିଷ ଦେବେ ନାହିଁ। ଆପଣ ଯଦି ତାଙ୍କର ଘରର ସଦସ୍ୟ ଅଛନ୍ତି, ଆପଣ ମଧ୍ୟ ମାନିଲେ ଆହୁରି ଭଲ, ଘରେ ଆମିଷ ପୁରେଇବେ ନାହିଁ। ଏହିପରି ଭାବରେ 5 ଗୋଟି କିମ୍ବା 9 ଗୋଟି କିମ୍ବା 11 ଗୋଟି ମଙ୍ଗଳବାର ମାନି ସାରିଲା ପରେ ଯୋଉଦିନ ଆପଣଙ୍କର ବ୍ରତ ସରିଗଲା, ଯେତିକିଟା ମଙ୍ଗଳବାର ଆପଣ ମାନିଲେ, ତାପରେ ନଡ଼ିଆଟିକୁ ହନୁମାନଙ୍କ ପାଖରୁ ଆଣିବେ। ଚଲା ପାଣିରେ ନଡ଼ିଆଟିକୁ ଓମ୍ ଶ୍ରୀ ହନୁମତେ ନମ ଉଚ୍ଚାରଣ କରି ନଡ଼ିଆଟିକୁ ଚଲା ପାଣିରେ ଭସାଇ ଦେବେ। ଏହିପରି ଭାବରେ ଯଦି ନଡ଼ିଆଟିକୁ ଭସାଇ ଦିଅନ୍ତି, ଆପଣ ଦେଖିବେ ଆପଣଙ୍କର ଯୋଉ ଲାଗି ରହୁଥିଲା ରୋଗ, ବାରମ୍ବାର ରୋଗ ପାଇଁ ଆପଣ କଷ୍ଟ ପାଉଥିଲେ ବା ପୀଡ଼ା ପାଉଥିଲେ, ସେସବୁ ଆପଣ ମୁକ୍ତି ପାଇପାରିବେ। ଏବଂ ଆଉ ଗୋଟିଏ ନିୟମ କହୁଛି, ଯୋଉ ଘରେ ରୋଗୀ ଶୋଉଥିବେ ବା ରହୁଥିବେ, ପ୍ରତି ମଙ୍ଗଳବାର ଶନିବାର ଦିନ ସେଇ ଘରେ ଝୁଣା ଗୁଗୁଳ ଧୂପ ବୁଲାଇବେ, ଗଙ୍ଗା ଜଳ ଛିଞ୍ଚନ କରିବେ ଏବଂ ଝୁଣା ଧୂପ ଯୋଉ ଦେବେ, ସକାଳ ଏବଂ ସନ୍ଧ୍ୟାବେଳେ ଦେବେ। ଅଳ୍ପ ଅଳ୍ପ ଝୁଣା ଧୂପ ଟିକେ ଦେବେ। ଝୁଣା ଗୁଗୁଳ ଧୂପ ଦେଲେ କ'ଣ ହବ ନା, ରୋଗୀଙ୍କର ଯୋଉ ରୋଗଟା ଲାଗି ରହୁଛି ସେଥିରୁ ମଧ୍ୟ ସେ ଆସ୍ତେ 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 କମିଯିବ। ଏବଂ ଆର ବିଜ୍ଞାନ କାରଣ ମଧ୍ୟ ରହିଛି, କାହିଁକି ନା ଆମର ଯୋଉ ଜୀବାଣୁ ମାନେ ଥାଆନ୍ତି, ଇଏ ଝୁଣା ଧୂପ ଦ୍ୱାରା ଜୀବାଣୁ ମାନେ ମଧ୍ୟ ମୃତ୍ୟୁ ହେଇଯାଆନ୍ତି। ତେଣୁକରି ଝୁଣା ଧୂପର ଅନେକ କାରଣ ରହିଛି, କିନ୍ତୁ ଆମେ ଯେହେତୁ ଆଧ୍ୟାତ୍ମିକ କଥା କହୁଛେ, ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଆପଣ ଝୁଣା ଗୁଗୁଳ ଧୂପ ବୁଲାଇଲେ ଘରେ ସୁଖ ଶାନ୍ତି ଆସିଥାଏ ଏବଂ ଗ୍ରହ ଚକ୍ରଙ୍କର ପୀଡ଼ା କମିଥାଏ। ଯେହେତୁ ହନୁମାନଙ୍କୁ ନବଗ୍ରହ ମାନେ ବର ଦେଇଛନ୍ତି, ତେଣୁ ହନୁମାନଙ୍କ ଶରଣରେ ରହିଲେ ବା ଏଇ ପ୍ରତିକାର କଲେ ରୋଗୀ ନିଶ୍ଚିତ ରୂପରେ ବହୁତ ଅତି ଶୀଘ୍ର, ମାନେ ଆପଣ ଆଶା କରୁନଥିବେ, ଭଲ ହେଇପାରିବ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିବି, ଇଏ ଠାକୁରଙ୍କର ଆପଣ ଯୋଉ ପ୍ରତିକାର କରିବେ, ଆପଣ ବିଶ୍ୱାସର ସହିତ କରିବେ, କାହିଁକି ନା ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର ଅବତାର। ତାଙ୍କ ପାଖରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଯଦି ଆପଣ କରନ୍ତି, ତେବେ ଦେଖିବେ ଯାହାକୁ ରୋଗ ହେଇଥିବ ନିଶ୍ଚିତ ରୂପରେ ଭଲ ହେଇପାରିବ। ଏବଂ ଯୋଉ ରୋଗୀଟି ଯୋଉ ଘରେ ଶୋଇଛନ୍ତି, ଆପଣ ପାରୁଛନ୍ତି ସେଇ ତାଙ୍କରି ପାଖରେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ନଚେତ ଯଦି ପାଠ ନ କରି ପାରୁଛନ୍ତି, ଆପଣ ହନୁମାନ ଚାଳିଶା ମଧ୍ୟ ବଜାଇ ପାରିବେ, ସେ ଶୁଣିପାରିବେ। ତା ସହିତ ଶେଷରେ ଆଉ ଗୋଟିଏ କଥା କହିବି, ରାମଚରିତ ମାନସର ଆଉ ଗୋଟିଏ ଦୋହା, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁଇ ବ୍ୟାପା। ପୁନର୍ବାର କହି ରଖୁଛି ଦୋହାଟି, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁଇ ବ୍ୟାପା। କଥା କାହିଁକି କହିଲି ଦୈହିକ ଦୈବିକ ଭୌତିକ? ଦୈହିକ କହିଲେ ଯାହା ଆମ ଦେହରୁ ଆସିଥାଏ, ଦୈବିକ କହିଲେ ଯାହା ଦୁର୍ବିପାକ ଆସିଥାଏ ବା ଈଶ୍ୱରଙ୍କ ଦ୍ୱାରା ଆମେ ଦଣ୍ଡ ପାଇଥାଉ ବା ଗ୍ରହଚକ୍ର ଦ୍ୱାରା ଦଣ୍ଡ ପାଇଥାଉ। ଭୌତିକ କହିଲେ ଆମ ସୁଖରେ କିଛି ହାନି ମଧ୍ୟ ଆସିଥାଏ। ଏ ସବୁ ଏଡ଼େଇବା ପାଇଁ ଏଇ ଦୁହାଟି ଯଦି ଆପଣ ଜପ କରନ୍ତି, ତେବେ ଆପଣ ଦେଖିବେ ଯାହାକୁ ରୋଗ ହେଇଥିବ ବହୁତ ମାନେ ଆପଣଙ୍କର ଆଶାନୁସାରେ ବା ଆଶା କରୁନଥିବେ ଯାହା, ତାଠାରୁ ଅଧିକ ମାତ୍ରାରେ ତାକୁ ମୁକ୍ତି ମିଳିବ ଏବଂ ସେ ମଧ୍ୟ ବହୁତ ଜଲ୍ଦି ଭଲ ହେଇପାରିବେ। ମହାବୀରଙ୍କର କୃପା ରହିବ, ହନୁମାନଙ୍କର କୃପା ଯାହା ଆପଣଙ୍କ ପରିବାର ଉପରେ ରହିବ। ତେଣୁକରି ଆପଣମାନଙ୍କୁ ଯଦି ମୋର ଏଇ କଥାଟି ଭଲ ଲାଗେ, ଆପଣମାନେ ଏଇ ପ୍ରତିକାର କରିବେ। ଆଉ ଶେଷରେ କହିବି ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁଲା, ତେବେ ଭିଡ଼ିଓଟିକୁ ସେୟାର କରିବେ ଅଧିକ ମାତ୍ରାରେ ଏବଂ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ ଏବଂ ସବସ୍କ୍ରାଇବ କରିବେ। ଏତିକି କହୁଛି, ଜୟ ଜଗନ୍ନାଥ।